ଉତ୍ତରାଖଣ୍ଡ ପ୍ରଦେଶର ଉତ୍ତରକାଶୀଠାରେ ଜଗନ୍ନାଥ ମନ୍ଦିରରେ ପଥରରେ ନିର୍ମିତ ରହସ୍ୟମୟ ଜଗନ୍ନାଥ ରହିଥିବା ନେଇ ଖବର ସମ୍ପର୍କରେ ଶୁକ୍ରବାର ପୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବକ ତଥା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ଏହି ଜଗନ୍ନାଥ ମନ୍ଦିର ସମ୍ପର୍କରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଜଣାଇଥିବା ବେଳେ ଉଭୟ ସେ ସ୍ଥାନକୁ ଯାଇ ବୁଲି ଦେଖିଥିଲେ। ଅତ୍ୟନ୍ତ ଭବ୍ୟ ଓ ସୁନ୍ଦର ଏହି ମନ୍ଦିରଟି ଦେଖିବାକୁ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଦୀର୍ଘ ମାସର ଅପେକ୍ଷା ପରେ ସେଠାକୁ ଯିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ଲାଗିଥିଲା। ଋଷିକେଶରେ ପହଞ୍ଚିବା ପରେ ସେଠାରେ ଥିବା ଜଗନ୍ନାଥ ମନ୍ଦିରର ଆଖପାଖ 5ଟି ଗ୍ରାମର ଲୋକେ ସ୍ୱାଗତ କରିବା ସହ ସେଠାରେ ପୂଜା କରିବାର ସୌଭାଗ୍ୟ ମିଳିଥିଲା। ସେଠାରେ ସପ୍ତାହରେ 3 ଦିନ ଜଗନ୍ନାଥ ପୂଜା ପାଉଥିବା ବେଳେ ବାକି ଦିନ ବିଭିନ୍ନ ସମସ୍ୟା ହେତୁ ପୂଜା ପାଉନାହାନ୍ତି, ଯାହାକି ସବ୍ୟସାଚୀଙ୍କୁ ବ୍ୟଥିତ କରିଥିଲା। ଗ୍ରାମର ଛୋଟ ଛୋଟ ପିଲାମାନେ ବେଶ୍ ଉତ୍ସାହିତ ଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସେଠାରେ ଉତ୍ତରକାଶୀର ପର୍ଯ୍ୟଟନ ବିଭାଗର ଅଧିକାରୀ ପହଞ୍ଚିବା ବେଳେ ମହାପ୍ରଭୁଙ୍କ ମନ୍ଦିର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ଗ୍ରାମରେ ଏହି ଜଗନ୍ନାଥ ମନ୍ଦିର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଥିବା ବେଳେ ଏହା ସବୁ ଆଶ୍ଚର୍ଯ୍ୟର ଘଟଣା ଓ ଜଗନ୍ନାଥଙ୍କ କୃପା ବୋଲି ମତ ରଖିଛନ୍ତି।
ଅନେକ ପ୍ରକାର ମିଶନରେ ସାମିଲ ହେଇଛି, କିନ୍ତୁ ଏମିତି ଗୋଟେ ମିଶନ କେବେ ଜୀବନରେ ମିଳିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ସବୁବେଳେ ମାନବ ସେବା କରିବାର ମାନେ କଳାଟି ଶିଖିଛି, ୟା ଭିତରେ ମାନବ ସେବା ମାଧବ ସେବା ବୋଲି ଜାଣିଛି, କିନ୍ତୁ ମାଧବ ସେବା କରିବାର ଗୋଟେ ସୂତ୍ର କେବେ ମୋ ପାଖକୁ ଆସିବ ସେଇଟା ମୁଁ ତ କେବେ ଜୀବନରେ ଭାବିନଥିଲି। ପାଟ୍ଟଯୋଶୀ ମହାରାଜ, ଯିଏକି ଆମର ପୁରୀ ବଡ଼ ମନ୍ଦିରର ସବୁଠୁ ବଡ଼ ପୂଜକ, ତାଙ୍କଠୁ ଯେତେବେଳେ ମୁଁ ଜାଣିଲି, ସେ ଯେତେବେଳେ ମୋତେ ଜଣେଇଲେ ଯେ ସବ୍ୟସାଚୀ, ଏମିତି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଉତ୍ତରକାଶୀରେ, ଯେଉଁଠି ପ୍ରଭୁ ପ୍ରତ୍ୟେକ ଦିନ ପୂଜା ପାଉନାହାନ୍ତି, ପ୍ରତ୍ୟେକ ଦିନ ଭୋଗ ଲାଗିପାରୁନି, କିନ୍ତୁ ବହୁତ ବଢ଼ିଆ ମନ୍ଦିରଟା ଅଛି, କ'ଣ ଆମେ କରିପାରିବା କି, ଯେତେବେଳେ ମୋତେ ଗୋଟେ ପାଖାପାଖି ବର୍ଷେ ତଳେ କହିଥିଲେ, ମୋ ମନ ଭିତରେ କେଉଁଠି ନା କେଉଁଠି ସେଇ କଥାଟି ଥିଲା। ଅନେକ ଥର କିଛି କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଥିଲି। ବହୁତ ଚେଷ୍ଟା କଲା ପରେ ବି କିଛି ହେଇପାରୁନଥିଲା। ତ ମୋତେ ଲାଗୁଥିଲା ବୋଧେ ମୋତେ ମୋ ଭଳିଆ ଗୋଟେ ଲୋକକୁ କାହିଁକି ସିଏ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, କାହିଁକି ପାଟ୍ଟଯୋଶୀ ମହାରାଜ ମୋତେ ଏଇଟା କହିଛନ୍ତି। ତ ମୁଁ ତାଙ୍କ ପାଖରେ ଗୋଟେ ମୁଁ ଚୋର ପଟିଆ ହେଇଯାଇଥିଲି, ତାଙ୍କୁ ଫେସ୍ କରିପାରୁନଥିଲି। ଆସ୍ତେ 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 ଯେତେବେଳେ ରଥଯାତ୍ରା ସମୟ ଆସିଲା, ମୁଁ ଭାବିଲି ବର୍ତ୍ତମାନ ଗୋଟେ ଭିଡ଼ିଓ କରିବି, ଭିଡ଼ିଓଟିକୁ ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ପକାଇଲେ ଲୋକମାନେ ମନ୍ଦିର ବିଷୟରେ ଜାଣିବେ। ଭିଡ଼ିଓ କରିବା ପାଇଁ ଯାଉଥିଲି, ମୋତେ ଅର୍ଚ୍ଚିତାଙ୍କର ଗୋଟେ ଖବର ଆସିଲା ଯେ ତାଙ୍କର ଗୋଟେ ସୁଟିଂ ହେବାର ଅଛି ଉତ୍ତରକାଶୀ ପାଖାପାଖି ଋଷିକେଶରେ, ଆଉ ସିଏ ଉତ୍ତରାଖଣ୍ଡ ଯିବେ। ତ ସିଏ ଏଇ ମନ୍ଦିର ବିଷୟରେ କିମ୍ବା ମୋର ଏଇ ଯେଉଁ ଦ୍ୱନ୍ଦ୍ୱ ବିଷୟରେ ସେ କିଛି ଜାଣିନଥିଲେ। ଯେତେବେଳେ ମୋତେ ସେ ଉତ୍ତରାଖଣ୍ଡ ଯିବ କି ବୋଲି ପଚାରିଲେ, ମୋତେ ଲାଗିଲା ବୋଧେ ଇଏ ଗୋଟେ ଡୋରି ଆଉ ଇଏ ମୋତେ ବର୍ତ୍ତମାନ ପ୍ରଭୁ ଟାଣୁଛନ୍ତି, ନଗଲେ ନଚଳେ, ଯିବାକୁ ହିଁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ଆମେ ବାହାରିଥିଲୁ। ଆଉ ଗଲା ପରେ ସେଠି ଯାହା ଯାହା ହେଲା, ନିହାତି ଭାବରେ ମୁଁ କହିବି ସେଇଟା ଗୋଟେ ହ୍ୟୁମାନ୍ ଲିମିଟ୍ଠୁ ବାହାରେ। ପ୍ରଭୁଙ୍କର ମାନେ ସବୁ ଲୀଳା ଅନୁସାରେ ଯାହା ସବୁ ଘଟିଗଲା, ମୁଁ କେବଳ ଗୋଟେ ଛୋଟିଆ ମାଧ୍ୟମ ହେଇପାରିଲି। କିନ୍ତୁ ପାଞ୍ଚ ପାଞ୍ଚଟି ଗାଁ, ତାଙ୍କର ସେ ଯେଉଁ ଜଗନ୍ନାଥଙ୍କର ପାଇଁ ଭକ୍ତ ଆଉ ଭକ୍ତି, ଆଉ ସେଇ ଭିତରେ ଯେଉଁ ଭଳିଆ ତାଙ୍କ ଲୋକଗୀତ ଅଛି ଜଗନ୍ନାଥଙ୍କ ଉପରେ, ତାଙ୍କ ପାଇଁ ପ୍ରତ୍ୟେକଟି ଗାଁ ଗ୍ରାମବାସୀ ସମସ୍ତଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା। ଯିଏ ଦେଖୁଛି ଯାହାକୁ, ସେ ତାକୁ ଜୟ ଜଗନ୍ନାଥ କହୁଛି। ତ ଏଇଭଳିଆ ଗୋଟେ ଆଜିର ଇଣ୍ଟରନେଟ୍ ଯୁଗରେ ଏଇଭଳିଆ ଗୋଟେ କଥା ଲୁଚିକି ଥିଲା, ଗୁପ୍ତ ଅବସ୍ଥାରେ ଥିଲା, ଏଇଟା ତ ମୋତେ ବିଶ୍ୱାସ ହେଲାନି। ଦେଖିକି ଲାଗିଲା ଯେ ବୋଧେ ଇଏ ଗୋଟେ ଲୀଳା ଆମ ମହାପ୍ରଭୁଙ୍କର। ଆଉ ଗୁପ୍ତ ଶ୍ରୀକ୍ଷେତ୍ରରେ ସେଇଠି ଯେମିତି କହୁଥିଲି, 2 ଦିନରେ ବହୁତ କିଛି ଘଟିଯାଇଛି, 10 ବର୍ଷର କାମ 2 ଦିନରେ ହେଇଯାଇଛି। ତ ବର୍ତ୍ତମାନ ଆଉ ମନ ଭିତରେ ମୋର ପ୍ରଶ୍ନ ନାହିଁ ଯେ କ'ଣ ହେବ। ବର୍ତ୍ତମାନ ମୋତେ ବହୁତ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଉପରେ ଯେ ଯାହା ସିଏ କରାଇବା ପାଇଁ ଚାହୁଁଥିଲେ, ସେଇଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଗକୁ ପୁରା ଗୋଟେ ମାଡ଼ି ଯାଉଛି। ଆଉ ସେଠି ଟୁରିଜିମ୍ ଡେଭଲପମେଣ୍ଟ ବୋର୍ଡ଼ ହେଲା, ସେଠିକାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲା, ଯାହାକୁ କି ଆମେ କଣ୍ଟାକ୍ଟ କରିନୁ, ସେମାନେ ତାଙ୍କ ଆଡ଼ୁ ମନ୍ଦିରରେ ଆସିକି ପହଞ୍ଚିଗଲେ ଆମେ ପହଞ୍ଚିବାର ଠିକ୍ ଅଳ୍ପ ସମୟ ପରେ। ଆଉ ଆମେ ଗୋଟେ ଜିନିଷ ଚାହୁଁଥିଲୁ, ଯେହେତୁ ଆମେ କେବଳ ସେଠି 2 ଦିନର ଅତିଥି, 2 ଦିନ ପରେ ଆମେ ଫେରି ଆସିବୁ, ତ ଯାହା ବି ହେବ, ଯାହା ବି କରାଯିବ, ଗ୍ରାମବାସୀଙ୍କ ଦ୍ୱାରା କରାଯାଉ। ଆଉ ଗ୍ରାମବାସୀଙ୍କ ଇନଭଲଭମେଣ୍ଟ ଯଦି କିଛି ହେବ, ତାହେଲେ ସେଇଟା ଚିରସ୍ଥାୟୀ ହେବ। ଏଇ ବିଶ୍ୱାସରେ ଆମେ ଗାଁରେ ଯେଉଁ ପାଞ୍ଚଟି ଗାଁ ଅଛି, ପାହାଡ଼ ରାସ୍ତା ହେଲେ ବି ଆମକୁ ସେମାନେ ମନା କରୁଥିବା ସତ୍ତ୍ୱେ ମଧ୍ୟ ମୁଁ କହିଲି ନାହିଁ, ଆମେ ଆସିଛେ ମାନେ ଯେଉଁ କାମରେ ଆସେ ସେ କାମକୁ ଯିବା, ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ମନ୍ଦିରକୁ ତା ପରଦିନ ନିମନ୍ତ୍ରଣ କରିବା, ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ମନ୍ଦିର ପାଇଁ କ'ଣ ଆମେ କରିପାରିବା ଆମେ ଆଲୋଚନା କରିବା। ତ ପ୍ରତ୍ୟେକ ଘରକୁ ଯାଇଥିଲୁ, ପ୍ରତ୍ୟେକ ଗାଁ ଲୋକଙ୍କର ସେଇ ମାନେ ନିରୀହ ଆଉ ଭାରି ସରଳ ପାହାଡ଼ି ଲୋକ ଥିଲେ, ସେମାନେ ବି ଆମର ଉଦ୍ଦେଶ୍ୟକୁ ପ୍ରପରଲି ବୁଝିପାରିଥିଲେ। ଗାଁରୁ ଆସିକି ସେମାନେ ନେକ୍ସଟ ଡେ ମନ୍ଦିରରେ ପହଞ୍ଚିଲେ, ଆଉ ଯେଉଁ ଭଳିଆ ତାଙ୍କର ଭଲ ପାଇବା ଆମକୁ ମିଳିଲା, ମୋତେ ତ ମାନେ ଲାଗିଲାନି ଯେ ଆମେ ସେଠି 2 ଦିନ ପାଇଁ ଯାଇଥିଲୁ। ମୋତେ ଲାଗିଲା ବୋଧେ କେଉଁ କେଉଁ ବର୍ଷରୁ ଆମେ ସେଇଠି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ସେମାନେ ମୋତେ ଅଭିନେତା ହିସାବରେ ନୁହେଁ, ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ଗ୍ରହଣ କରିଥିଲେ। ଆଉ ତା ସହିତ ମୋ ପରିଚୟ ବି ଥିଲା ସେଠି ଜଗନ୍ନାଥଙ୍କର ଗୋଟେ ଭକ୍ତ ଯିଏକି ପୁରୀରୁ ଆସିଛି। ମୋତେ ସେମାନେ ମୁଣ୍ଡିଆ ବି ମାରିଦେଉଥିଲେ, ମୋତେ ଏତେ ମାନେ ନିଜର କରିଦେଇଥିଲେ, ଅର୍ଚ୍ଚିତାକୁ ନିଜ ଝିଅ ବି କରିଦେଲେ ସେମାନେ। ତ ଗୋଟେ ବହୁତ ସୁନ୍ଦର ଅନୁଭୂତିର ସହିତ ଆମେ ଫେରିଲୁ। ଆଉ ଆଶା କରିବି ଯେ ଏ ଯେଉଁ ପ୍ରୋଗ୍ରେସ୍, ଏ ଯେଉଁ ସେ ଜାଗାର ଡେଭଲପମେଣ୍ଟର ଯେଉଁ କଥା, ବର୍ତ୍ତମାନ ସବୁ ଆପେ ଆପେ ହେବ। କେବଳ ଗୋଟିଏ ଜିନିଷ ଯେଉଁଟା ମୁଁ ଚାହିଁବି ହଉ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେଇଟା ହେଉଛି ଯେଉଁମାନେ ବର୍ତ୍ତମାନ ମୋତେ ଏଇ ଟିଭି କିମ୍ବା ଏଇ ମିଡ଼ିୟମ୍ ସୋସିଆଲ ମିଡ଼ିଆ ଥ୍ରୁରେ ମୋତେ ଦେଖୁଛନ୍ତି, ସେମାନେ ଯେତେବେଳେ ବି ପ୍ଲାନ୍ କରିବେ ଉତ୍ତରାଖଣ୍ଡ ଯିବା ପାଇଁ, ତାଙ୍କର ଲିଷ୍ଟରେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଠିକ୍ 4-5 କିଲୋମିଟର ଦୂରରେ ଏଇ ଯେଉଁ ମନ୍ଦିରଟି ଅଛି, ଏଇ ମନ୍ଦିରକୁ ଯେମିତି କେବେ ବି ଭୁଲିବେନି। ଆମ ଜଗନ୍ନାଥ ସେଇଠି ଅଛନ୍ତି ତାଙ୍କ ଅପେକ୍ଷାରେ, ସେଇ କଥା କେବେ ବି ଭୁଲିବେନି। ନିଶ୍ଚିତ ଭାବେ ଉତ୍ତରକାଶୀର ଏଇ ଜଗନ୍ନାଥ ମନ୍ଦିରକୁ ନିଶ୍ଚିତ ଭାବେ ଯିବେ।
1200 ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ମନ୍ଦିରର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଛନ୍ତି। ଆଗାମୀ 6 ମାସ ପର୍ଯ୍ୟନ୍ତ ସବ୍ୟସାଚୀ ଏହି ମନ୍ଦିରର ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସେହି ଗ୍ରାମର ଅଧିବାସୀମାନେ ଅର୍ଚ୍ଚିତାଙ୍କୁ ଗ୍ରାମର ଝିଅ ଭାବେ ଗ୍ରହଣ କରି ମହାପ୍ରଭୁଙ୍କ ନାମରେ ନାମିତ ଲୋକଗୀତ ଗାନ କରି ବିଦାୟ ଦେଇଥିଲେ। ଏଣୁ ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରହିଥିବା ଏହି ସ୍ଥାନକୁ ଅଧିକରୁ ଅଧିକ ଭକ୍ତଙ୍କ ଆଗମନ ପାଇଁ ସବ୍ୟସାଚୀ ନିବେଦନ କରିଥିଲେ।
ଏହା ଗୋଟେ ସେବକ ପାଇଁ ଗୋଟେ ଦିବ୍ୟ ଅନୁଭୂତି। ଆଉ ଏହା ଏକ ଅକସ୍ମାତ ଘଟିଲା। ଆଉ ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ସେଇ ଜାଗାରେ ଯାଇକି ପହଞ୍ଚୁଛି ଆଉ ଖବର ପାଇଲି ଯେ ଠାକୁର ଅଛନ୍ତି, କିନ୍ତୁ ଠାକୁରଙ୍କର ପହୁଡ଼ ପଡୁଛି ଆଉ ଠାକୁରଙ୍କର ପ୍ରତ୍ୟେକ ଦିନ ହେଉଛି ମହାପ୍ରସାଦ ଭୋଗ ହେଉନାହିଁ। ତେଣୁକରି ମୁଁ ତାଙ୍କ ପାଖରୁ ଫେରି ଆସିଥିଲି ବହୁତ ମନ କଷ୍ଟରେ। ଏବଂ ତାପରେ ମନରେ ସଦାବେଳେ ଦୁଃଖ ଥାଏ ଯେ ଏଡ଼େ ବଡ଼ ପ୍ରଭୁ ଅଛନ୍ତି ଆଉ ସେ ସାରା ଜଗତର ପରିଦାତା ଆଉ ସାରା ଜଗତର ପାଳନକର୍ତ୍ତା, ଆଉ ସିଏ ମଧ୍ୟ ଏତେ ଦୁଃଖରେ ଅଛନ୍ତି, ସିଏ ପୂଜା ପାଉନାହାନ୍ତି। ଏ ଜିନିଷ ହେଉଛି ପ୍ରତ୍ୟେକ ସମୟରେ ମୋର ମନରେ ଆନ୍ଦୋଳିତ କରିଥାଏ ଆଉ ମନରେ ମଧ୍ୟ ଦୁଃଖ ଥାଏ। ଆଉ ମୋର ଏଇ ଦୁଃଖ କଥାକୁ ମୁଁ ଆମର ସବ୍ୟସାଚୀଙ୍କ ପାଖରେ ପ୍ରଥମେ ମୁଁ ସେୟାର କଲି। ଆଉ ତା ସହିତ ମଧ୍ୟ ମୁଁ ଆଉ କାହା ପାଖରେ ସେୟାର କରିବି, ଆଉ କାହାକୁ ଅନୁଭବ କରିବି ମଧ୍ୟ ମନରେ ମଧ୍ୟ ମୋର ବହୁତ ଲୋକ ଧାରଣା ଆସିଲେ। ମୋର ଭାବିଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବି। ତା ଭିତରେ ପୁଣି ମନରେ ଆସିଲା ପ୍ରଭୁଙ୍କ ପାଇଁ କହିବି, ଯଦି ହେବ ନ ହେବ, ଏଇଭଳି ଭାବନାରେ ଥାଏ। ସବ୍ୟସାଚୀକି କହିଲା ପରେ ସବ୍ୟସାଚୀର ସେଠି ବ୍ୟସ୍ତତା ଭିତରେ ସେଇ କାମରେ ଆଗେଇକି ମଧ୍ୟ ଦିନକୁ ଦିନ ଲେଟ୍ ହୋଇ ଯାଉଥାଏ। ତେଣୁକରି ମନରେ ବହୁତ ଦୁଃଖ ଥାଏ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା ଗତ ରଥଯାତ୍ରା ପୂର୍ବରୁ ମୋତେ ସବ୍ୟସାଚୀ ମାନେ ବାହୁଡ଼ାର 2 ଦିନ ପୂର୍ବରୁ ମୋତେ ଫୋନ୍ କରିକି କହିଲେ ଯେ ଆମେ ଉତ୍ତରକାଶୀ ଯାଉଛୁ ଆଉ ସେଠି ଜଗନ୍ନାଥ ମନ୍ଦିରକୁ ଅର୍ଚ୍ଚିତାକୁ ଫିଲ୍ମ ସୁଟିଂ ପାଇଁ ଆସିଛି। ଆଉ ଜଗନ୍ନାଥଙ୍କ କାମରେ ମୁଁ ଆଗେଇଲି। ଆଉ ବିଶେଷ କରି ମୁଁ ମୋର ଭିଡ଼ିଓ ବାର୍ତ୍ତା ମୋ ଫ୍ୟାନ୍ମାନଙ୍କୁ ନିବେଦନ କରୁଛି।
ମୁଁ ପ୍ରଥମେ ତ ଏଇଠି ଆରମ୍ଭ କରିବି ଯେ ସେଇ ମୋବାଇଲ, ସେଇ ଇନଷ୍ଟାଗ୍ରାମ, ସେଇ ଗୁଗୁଲରୁ ହିଁ ଖୋଜି ଖୋଜି ଆମେମାନେ ପହଞ୍ଚିଛୁ। ତେଣୁ ସବୁ ଜିନିଷର ସଦୁପଯୋଗ କଲେ, ସବୁବେଳେ ମାନେ ପଜିଟିଭ ୱେରେ ଯଦି ୟୁଜ୍ କରିପାରିବା ସବୁ ଟେକ୍ନୋଲୋଜି ବା ସବୁ ଜିନିଷ, ତାହେଲେ ସବୁ କିଛି ଭଲ ହେବ। ତେଣୁ ଏଇଟା ଗୋଟେ କହିବି, ଗୋଟେ ମାନେ ଆଦେଶ ଥିଲା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିଁ ବା ଆମର ପାଟଯୋଶୀ ମହାରାଜଙ୍କ ଥ୍ରୁରେ, ଯେମିତି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ କ'ଣ କରିପାରିବା। ଆମର ସେଠି କୌଣସି ଆଇଡେଣ୍ଟିଟି ନାହିଁ, ଆମେ ନା ସେଠି ସେଲିବ୍ରିଟି ନା ଆମକୁ ସେଠି କିଏ ଚିହ୍ନିଛି। ଲାଗିଲା ଯେ ହଁ, ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯେହେତୁ ଠିକ୍ ସେଇ ସମୟରେ ମୋର ଗୋଟେ ସୁଟିଂ, ଯେଉଁଟାକି ଫିଲ୍ମ ପାଦେ ଆକାଶ, ତା ପାଇଁକି ଋଷିକେଶରେ ସୁଟିଂ ହେବାର ଥିଲା। ଯେତେବେଳେ ମୁଁ ପଚାରିଲି ଘରେ ଯେ ଏମିତି ସୁଟିଂ ହେବାର ଅଛି ଆଉ ଏତେ ଭଲ ଜାଗାକୁ ଯାଉଛି, ମୋ ସହିତ ଯିବେ କି, ମାନେ ସବ୍ୟଙ୍କୁ ମୁଁ ପଚାରିଲି, ତ ସେ କହିଲେ ତାମାନେ ବୋଧେ ଏଇଟା ହିଁ ଡୋରି ଲାଗିଲା ଯେ ଜଷ୍ଟ ଉତ୍ତରକାଶୀ ପାଇଁ ହିଁ ଫୋନ୍ ଆସିଛି ଆଉ ତାପରେ ପରେ ସୁଟିଂର ବି ଗୋଟେ ପ୍ଲାନ୍ ହେଉଛି। ତେଣୁ ସୁଟିଂ ସରିଗଲା ଭଲସେ। ତାପରେ ଆମେ କିନ୍ତୁ ଯାଇଥିଲୁ ଯେ ସେଠି ଯାଇକି ରିସର୍ଚ୍ଚ ପ୍ରଥମେ କରିବୁ ଯେ ସେଠି ମନ୍ଦିର କେବେଠୁ ହେଇଛି, କ'ଣ ହେଇଛି, ଆଉ ସେଠି କାହିଁକି ଆମ ପ୍ରଭୁ ପୂଜା ପାଉନାହାନ୍ତି। ଆଉ ଯେହେତୁ ଆମର କୌଣସି ଆଇଡେଣ୍ଟିଟି ନାହିଁ, ହୁଏତ ଏଇ କାମଟା ଏତେ ସହଜ ହେବ ନାହିଁ, ହୁଏତ 5-6 ଥର ଆସିବାକୁ ପଡ଼ିବ, ହୁଏତ ଅନ୍ୟମାନଙ୍କର ହେଲ୍ପ ନେବାକୁ ପଡ଼ିବ, ହୁଏତ ବର୍ଷେ ବର୍ଷେ ଲାଗିଯିବ ଆଉ ଥରେ ସେଠି ପୂଜାକୁ ଆରମ୍ଭ କରିବା ପାଇଁ, କାହିଁକିନା ସେଟା ଗୋଟେ ଛୋଟ କଥା ନୁହେଁ। କିନ୍ତୁ ଏମିତି ଏମିତି ମିରାକଲ୍ସ ହେଇ ଚାଲିଲା। 2 ଦିନ ଭିତରେ ଅସମ୍ଭବ କଥା ବି ସମ୍ଭବ ହେଇଗଲା। ପ୍ରଥମ ପୂଜାରେ ଆମେ ହିଁ ନିଜେ ହିଁ ବସିକି ପୂଜା କରିପାରିଲୁ, ସେଟା ଗୋଟେ ସବୁଠୁ ବଡ଼ ସୌଭାଗ୍ୟର କଥା। ଆଉ ଏବେ ଆମେ ଯେତିକି ଆମେ ତ ସବୁଦିନ ରହିଲୁ ମନ୍ଦିର ସହିତ, କିନ୍ତୁ ପ୍ରଥମେ ଆମେ ତାଙ୍କୁ କମିଟ୍ କରୁଛୁ ଯେ 6 ମାସ ପର୍ଯ୍ୟନ୍ତ ସବୁଦିନ ଯେମିତି ସେଠି ଭୋଗ ଲାଗିବ, ପୂଜା ପାଇବ। ଆଉ ତାପରେ ଅଟୋମେଟିକାଲି ଯେତେବେଳେ ଭକ୍ତଙ୍କର ସୁଅ ଛୁଟିବ, ସେଇଠି ଅଟୋମେଟିକାଲି ମନ୍ଦିରର ରକ୍ଷଣାବେକ୍ଷଣ ହୁଅନ୍ତୁ ବା ପୂଜାରୀଙ୍କର ଯେଉଁ ଗୋଟେ ମିନିମମ୍ ସେ ଯେମିତି ଯାହା ପାଇକି ପୂଜା କାର୍ଯ୍ୟ କରିବା କଥା, ସେସବୁ ପାଇକି ନିହାତି ଭାବରେ ପୂଜାଟି ହେଇପାରିବ। ବାସ୍, ସେଇଟା ହିଁ ଆମର ଗୋଟେ ଛୋଟ ସ୍ୱପ୍ନ ଥିଲା ଆଉ ସେଇଟା ଗୋଟେ ବଡ଼ ଆକାରର ରୂପ ନେଇକି ସମ୍ଭବ ହେଇପାରିଲା।